ରୋଗୀଙ୍କ ଲାଗି ଆମ୍ବୁଲାନ୍ସ ସେବା ଏକ ବରଦାନ ତୁଲ୍ୟ ଅଟେ। ଅନେକ ସମୟରେ ଆମ୍ବୁଲାନ୍ସ ସେବା ପାଇଁ ବହୁ ମୂଲ୍ୟବାନ ଜୀବନ ରକ୍ଷା ପାଇଯାଉଛି। ସମସ୍ତେ ଏବେ 108 ଆମ୍ବୁଲାନ୍ସ ସେବା ପାଇ ବହୁତ ଉପକୃତ ହେଉଛନ୍ତି। ହେଲେ ଏହାର ଘୋର ବ୍ୟତିକ୍ରମ ଏବେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି। ଏହି ଡାକ୍ତରଖାନାରେ ଦୁଇଟି ଆମ୍ବୁଲାନ୍ସ ରହିଥିଲେ ମଧ୍ୟ ଠିକଣା ସମୟରେ ରୋଗୀ ସହାୟତା ଲାଗି ଏହି ରୋଗୀ ଯାନ ପହଞ୍ଚି ପାରୁନାହିଁ। ଫୋନ୍ କଲେ କେହି ଫୋନ୍ ଉଠାଉନଥିବା ଅଭିଯୋଗ ହେଉଛି। ତେଣୁ ପ୍ରକୃତରେ କିଏ ଏହିପରି ରୋଗୀଙ୍କୁ ହଇରାଣ କରୁଛି, ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ଆମ୍ବୁଲାନ୍ସ ଥାଇ ରୋଗୀଙ୍କ ସେବାରେ ଲାଗିପାରୁନାହିଁ ବୋଲି ଅନେକ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ଆମ୍ବୁଲାନ୍ସ ସେବାରେ ଏପରି ଚରମ ଅବହେଳା ପାଇଁ ଉପରିସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।